ଆସନ୍ତା ରବିବାର ନୂଆ ସଂସଦ ଭବନର ଉଦ୍ଘାଟନ। ଗଣତନ୍ତ୍ରର ଏହି ନୂଆ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ବିରୋଧୀଙ୍କ ଶୂନ୍ୟ ପ୍ରତିନିଧିତ୍ୱ ରହିବ। ବୟକଟ୍ କରିଛନ୍ତି କଂଗ୍ରେସ ସମେତ 19 ରାଜନୈତିକ ଦଳ। ସେମାନେ ଦାବି କରିଛନ୍ତି, ସାମ୍ବିଧାନିକ ମୁଖ୍ୟ ଭାବେ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ, ପ୍ରଧାନମନ୍ତ୍ରୀ ନୁହଁ। ଅନ୍ୟପଟେ ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବରେ ସାମିଲ ହେବ ବିଜେଡି। ଦଳ ତରଫରୁ କୁହାଯାଇଛି, ଦେଶର ମୁଖ୍ୟ ଭାରତର ରାଷ୍ଟ୍ରପତି। 140 କୋଟି ଭାରତବାସୀଙ୍କ ପ୍ରତିନିଧିତ୍ୱ କରେ ସଂସଦ। ଉଭୟ ଅନୁଷ୍ଠାନ ଭାରତୀୟ ଗଣତନ୍ତ୍ରର ପ୍ରତୀକ। ଉଭୟ ନିଜର ଅଧିକାର ସମ୍ବିଧାନରୁ ପାଇଛନ୍ତି। ସେମାନଙ୍କ ଅଧିକାର ଏବଂ ପ୍ରତିଷ୍ଠାକୁ ସବୁବେଳେ ସୁରକ୍ଷା ପ୍ରଦାନ ଜରୁରୀ। ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକର ପବିତ୍ରତା ଏବଂ ସମ୍ମାନ କ୍ଷୁଣ୍ଣ କଲା ଭଳି ପ୍ରସଙ୍ଗଠାରୁ ସାମ୍ବିଧାନିକ ପ୍ରତିଷ୍ଠାନ ଉର୍ଦ୍ଧ୍ୱରେ ବୋଲି ବିଜେଡି ବିଶ୍ୱାସ କରେ। ସେଭଳି ପ୍ରସଙ୍ଗକୁ ପବିତ୍ର ଗୃହରେ ପଛରେ ବିତର୍କ କରାଯାଇପାରେ। ତେଣୁ ବିଜେଡି ସବୁଠାରୁ ମହତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଉଦ୍ଘାଟନକୁ ରାଜନୀତିକରଣ ନ କରିବାକୁ ଅନୁରୋଧ କରିଛି ବିଜେପି। ବୟକଟକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁଠି ଉଦ୍ଘାଟନୀ ଉତ୍ସବକୁ ବିରୋଧୀଙ୍କ ବୟକଟ୍ ଏବଂ ସେଠି ବିଜେଡି ଯୋଗଦେବ ମହତ୍ୱପୂର୍ଣ୍ଣ ମୁହୂର୍ତ୍ତରେ, ଇଏ କ'ଣ ପ୍ରକୃତରେ ବାର୍ତ୍ତା ଦେଉଛି?
ସେ ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ, କାରଣ 19ଟି ଦଳ ବର୍ତ୍ତମାନ ଘୋଷଣା କରିସାରିଛନ୍ତି, 28 ତାରିଖରେ ଯୋଉ ସଂସଦର ନୂଆ ସଂସଦ ଭବନ ଉଦ୍ଘାଟନ ହବ, ସେ ତାକୁ ବୟକଟ କରିବେ ସେ ବା ସେ କାର୍ଯ୍ୟକ୍ରମରେ, ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ତାକୁ ନେଇକି ବର୍ତ୍ତମାନ ଜାତୀୟ ରାଜନୀତିରେ ବଡ ବିତର୍କ ସୃଷ୍ଟି ହେଇଛି। ଆଉ ବିତର୍କ ବେଳେ ସବୁଠୁ ସମସ୍ତଙ୍କ ନଜର ଥିଲା ବିଜୁ ଜନତା ଦଳର କଣ ଆଭିମୁଖ୍ୟ ରହିବ। ଗତକାଲି ବିଜୁ ଜନତା ଦଳ ସ୍ପଷ୍ଟ କରିସାରିଛି, ଯେହେତୁ ଇଏ ହଉଛି ଦେଶର ଯୋଉ ରହିଛି ସଂସଦ ଭବନ କଥା ରହିଛି ଆଉ ରାଷ୍ଟ୍ରପତିଙ୍କ କଥା ରହିଛି, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ଯୋଉ କଥା ବର୍ତ୍ତମାନ ତର୍କ ବିତର୍କ ହଉଛି, ତାକୁ ଗୃହ ଭିତରେ ବା ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇପାରିବ। କିନ୍ତୁ ଯୋଉ 28 ତାରିଖ ଉଦ୍ଘାଟନ ଉତ୍ସବ ହୋଇଛି, ସେଥିରେ ବିଜୁ ଜନତା ଦଳ ସାମିଲ ହବ। ଆ ମାଧ୍ୟମରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଯେ ଗୋଟେ ପଟେ ରାଜନୀତିକରଣ କରାଯାଉଛି ଉଦ୍ଘାଟନ ଉତ୍ସବକୁ, କାରଣ କିଛି ଲୋକ ଯୋଉମାନେ ବିରୋଧ କରୁଛନ୍ତି, ସେମାନଙ୍କ କହିବା କଥା ଯେ କି ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରନ୍ତୁ। ତା ସହିତ ଆପଣ ଜାଣିଛନ୍ତି, ଯୋଉ ରହିଛି କିଛି, ଯେହେତୁ ଭାରତୀୟ ଜନତା ପାର୍ଟି କହିବା କଥା ଯେ ବିଭିନ୍ନ ରାଜ୍ୟରେ ବିଧାନସଭା ସୌଧ ଯେତେବେଳେ ଉଦ୍ଘାଟନ ହଉଛି, ସେଠି କାହାକୁ ରାଜ୍ୟପାଳଙ୍କୁ ଡାକିକି, କାରଣ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିଁ ଉଦ୍ଘାଟନ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର ଅସୁବିଧା ନାହିଁ। ତେଣୁ ଏଇ ଯୋଉ ବିତର୍କ ଚାଲିଛି, ଏ ବିତର୍କକୁ ଦୂରେଇ ରଖିଛି ବିଜୁ ଜନତା ଦଳ। ଆଉ ତା ସହିତ ଏଥିରେ ସାମିଲ ହବ, ଯୋଉ ଉଦ୍ଘାଟନ ଉତ୍ସବ ରହିଛି, ସେଥିରେ ସାମିଲ ହବାକୁ ଦଳ ନିଷ୍ପତ୍ତି ନେଇଛି। ରାଷ୍ଟ୍ରୀୟ ମୁଖପାତ୍ର ବିଜୁ ଜନତା ଦଳ
ବିଲକୁଲ ଦଳ ଏଭଳି ନିଷ୍ପତ୍ତି ନେଇଛି, ଗୋଟେ ମହତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ବିଜେଡି ସାମିଲ ହେବ। ଯେଉଁଠି ବିରୋଧୀ ବୟକଟ୍ କରୁଛନ୍ତି, ସେଠି ବିଜେଡି ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।